ଭୋଗରାଇ ବ୍ଲକ ନହରା ପଞ୍ଚାୟତ ଅନ୍ତର୍ଗତ ରାଉତ ମନ୍ଦାରୁଣୀ ଗ୍ରାମସ୍ଥିତ ବାବା ମୁକ୍ତେଶ୍ଵର ମହାଦେବଙ୍କ ପୀଠରେ ପବିତ୍ର ମହାଶିବରାତ୍ରି ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଦେଉଳିଆ ଭକ୍ତ ବ୍ରଜବିହାରୀ ସେଠୀଙ୍କ ପରିଚାଳନାରେ ଅନୁଷ୍ଠିତ ସାଧାରଣ ସଭା ଏବଂ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଦୀନକୃଷ୍ଣ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଦୀନକୃଷ୍ଣ ସ୍ମୃତି ପରିଷଦର ସମ୍ପାଦକ ପ୍ରଫେସର ବିପିନ ବିହାରୀ ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ କମଳ କୁମାର ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ପୂର୍ବତନ ଭୋଗରାଇ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ରବୀନ୍ଦ୍ରନାଥ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ହେମନ୍ତ କୁମାର ବେହେରା, ଅଖଣ୍ଡ ଭାରତ ହିନ୍ଦୁ ମହାସଭା ରାଜ୍ୟ ସଭାପତି କୌଶିକ ଚାନ୍ଦ, ବିଶିଷ୍ଟ ବ୍ୟବସାୟୀ ସଞ୍ଜୟ କୁମାର ଅଗ୍ରୱାଲ, ସମାଜସେବୀ ଦେବାଶିଷ ପାତ୍ର, ଶିକ୍ଷାବିତ୍ ଅଭିନନ୍ଦନ ପାହାଡ଼ି, ସମାଜସେବୀ ହେମନ୍ତ କୁମାର ଦତ୍ତ ପ୍ରମୁଖ ଯୋଗଦେଇ ରାଉତମନ୍ଦାରୁଣୀ ଭଳି ଏକ ଗ୍ରାମାଞ୍ଚଳରେ ଅନ୍ୟାନ୍ୟ ଆଧ୍ୟାତ୍ମିକ ପରିବେଶ ଅତ୍ୟନ୍ତ ଉତ୍ସାହଜନକ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଭୋଗରାଇର ବରିଷ୍ଠ ସାମ୍ବାଦିକ ଅମର ମହାନ୍ତି, ବିକାଶ ପାଣିଗ୍ରାହୀ, ପ୍ରଦୀପ ମହାନ୍ତି, ଶମ୍ଭୁନାଥ ଦାସ, ପ୍ରିୟବ୍ରତ ମହାପାତ୍ର, ସୌରଭ ରାଉଳ, ଚନ୍ଦନ କୁମାର ଦାସ, ଅଂଶୁମାନ ରାଉତଙ୍କୁ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ କଳସ ଯାତ୍ରାରେ ଭାଗ ନେଇଥିବା ମହିଳାଙ୍କୁ ଶାଢ଼ୀ ବଣ୍ଟନ କରାଯାଇଥିଲା। ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, ପ୍ରୟ ଖବର।